ଅଷ୍ଟ୍ରେଲିଆ ପାଇଁ ରୋହିତଙ୍କର ବ୍ରହ୍ମାସ୍ତ୍ର। ଫାଇନାଲ ମ୍ୟାଚ ପାଇଁ ବ୍ରହ୍ମାସ୍ତ୍ର ସାଇତି ରଖିଛନ୍ତି ରୋହିତ। ଅଷ୍ଟ୍ରେଲିଆ ପାଇଁ କରିପାରନ୍ତି ବ୍ୟବହାର। ଚଳିତ ବିଶ୍ୱକପରେ ଭାରତୀୟ କ୍ରିକେଟ ଦଳ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଭାରତ ସମସ୍ତ ମ୍ୟାଚ ଜିତିଥିବା ବେଳେ ପ୍ରଥମ ମ୍ୟାଚ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ଜିତିଥିଲା ଏବଂ ବର୍ତ୍ତମାନ ଶେଷ ମ୍ୟାଚ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଅନ୍ତିମ ମ୍ୟାଚ ପାଇଁ ରୋହିତ ଏମିତି ଏକ ଅସ୍ତ୍ର ରଖିଛନ୍ତି। ବାସ୍ତବରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଗତ ଛଅଟି ମ୍ୟାଚ ପାଇଁ ଦଳରେ କୌଣସି ପରିବର୍ତ୍ତନ କରିନାହାନ୍ତି। କାରଣ ଦଳ କ୍ରମାଗତ ଭାବେ ସମସ୍ତ ମ୍ୟାଚ ଜିତି ଆସୁଛି ଏବଂ ପରିବର୍ତ୍ତନର କୌଣସି ଆବଶ୍ୟକତା ପଡ଼ିନାହିଁ। ଯଦିଓ ଭାରତ ଏହାର ପ୍ରଥମ ଚାରୋଟି ମ୍ୟାଚ ଜିତିଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ପରେ ଭାରତ ଦୁଇଟି ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲା ଏବଂ ପରେ ଦଳ ସେମିଫାଇନାଲ ସମେତ କ୍ରମାଗତ ଛଅଟି ମ୍ୟାଚ ଜିତିଥିଲା। କିନ୍ତୁ ଫାଇନାଲ ମ୍ୟାଚ ଅଷ୍ଟ୍ରେଲିଆ ବିପକ୍ଷରେ ଥିବାରୁ ରୋହିତ ତାଙ୍କ ଦଳରେ ପରିବର୍ତ୍ତନ ଆଣିପାରନ୍ତି। ଏହି ବିଶ୍ୱକପର ଦ୍ୱିତୀୟ ସେମିଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ଦକ୍ଷିଣ ଆଫ୍ରିକାର ସ୍ପିନରଙ୍କ ବିପକ୍ଷରେ ବହୁ ସଂଘର୍ଷ କରିଥିଲେ। ଏହା ବ୍ୟତୀତ ଆଫଗାନିସ୍ତାନ ବିପକ୍ଷ ଲିଗ୍ ମ୍ୟାଚରେ ସ୍ପିନରଙ୍କ ବିପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ସଂଘର୍ଷ କରିଥିଲା। ଏଥିସହିତ ଭାରତ ବିପକ୍ଷ ପ୍ରଥମ ମ୍ୟାଚରେ ମଧ୍ୟ ଅଷ୍ଟ୍ରେଲିଆ ଦଳ ଭାରତୀୟ ସ୍ପିନରଙ୍କ ସାମ୍ନାରେ ସଂଘର୍ଷ କରିଥିଲା। ଏହା ବ୍ୟତୀତ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆ ଅକ୍ଷର ପଟେଲଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ସାମିଲ କରିଥିଲା। ଅଷ୍ଟ୍ରେଲିଆ ମ୍ୟାଚ ପାଇଁ ଅଶ୍ୱିନଙ୍କୁ ବିଶେଷ ଭାବରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ସେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ ଖେଳିବାର ସୁଯୋଗ ପାଇଛନ୍ତି। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଦିନିକିଆ ସିରିଜରେ ମଧ୍ୟ ଅଶ୍ୱିନ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ଅଷ୍ଟ୍ରେଲିଆ ଦଳରେ ଡେଭିଡ ୱାର୍ଣ୍ଣର ଏବଂ ଟ୍ରାଭିସ ହେଡଙ୍କ ପରି ଉଭୟ ଓପନର ହେଉଛନ୍ତି ବାମହାତୀ ବ୍ୟାଟ୍ସମ୍ୟାନ, ଯେଉଁମାନେ ଏହି ସମଗ୍ର ବିଶ୍ୱକପରେ ବହୁ ରନ୍ ସ୍କୋର କରିଛନ୍ତି। ତେବେ ବାମହାତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅଶ୍ୱିନୀ ସର୍ବଦା ଘାତକ ସାବ୍ୟସ୍ତ ହୋଇଥିବା ବେଳେ ଏହିସବୁ କାରଣରୁ ଧ୍ୟାନରେ ରଖି ରୋହିତ ଶର୍ମା ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସୂର୍ଯ୍ୟକୁମାର ଯାଦବ କିମ୍ବା ମହମ୍ମଦ ସିରାଜଙ୍କ ସ୍ଥାନରେ ଖେଳିବାର ସୁଯୋଗ ଦେଇପାରିବେ। ସ୍ପିନ୍ ବୋଲିଂ ସହିତ ଅଶ୍ୱିନୀ ମଧ୍ୟ ଭଲ ବ୍ୟାଟିଂ କରିବାରେ ସକ୍ଷମ। ଏଭଳି ପରିସ୍ଥିତିରେ ଯଦି ଅଶ୍ୱିନୀ ସୂର୍ଯ୍ୟଙ୍କ ସ୍ଥାନରେ ଖେଳନ୍ତି, ତେବେ ଦଳରେ ଛଅ ଜଣ ବୋଲର ଏବଂ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ ରହିବେ। ଏହି ପରିସ୍ଥିତିରେ ଏହି ଛଅ ବୋଲରଙ୍କ ମଧ୍ୟରୁ ଅଶ୍ୱିନୀ ଏବଂ ଜାଡେଜା ଅଲରାଉଣ୍ଡର ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହୋଇପାରନ୍ତି।